ମାନେ ଆଜି ଆମେ ଷ୍ଟାର୍ଟ କରିବା ଦ୍ୱିତୀୟ ଶ୍ରେଣୀ ଆଦର୍ଶ ବିଜ୍ଞାନର ପ୍ରଥମ ପାଠ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର। କ'ଣ ବିଷୟ ନାଁ ହେଲା ଆମ ଶରୀର ଓ ତାର ଯତ୍ନ ନେବା। ତ ଏବେ ଷ୍ଟାର୍ଟ କରିବା, ଚାଲନ୍ତୁ। ଆମ ଶରୀର। ଆମ ଶରୀର ହାଡ଼, ମାଂସପେଶୀ, ମାଂସ, ରକ୍ତ, ଚର୍ମରେ ଗଢ଼ା ହୋଇଥାଏ। ଆମ ଶରୀରରେ 206 ଖଣ୍ଡ ହାଡ଼ ଓ 500ରୁ ଅଧିକ ମାଂସପେଶୀ ରହିଅଛି। ମାନେ 206ଟାରୁ ଅଧିକ, ମାନେ 206ଟା ହାଡ଼ ଆଉ 500ରୁ ଅଧିକ ମାଂସପେଶୀ ରହିଛି। ଚର୍ମ ଶରୀରକୁ ଘୋଡ଼ାଇ ରଖିଛି। ଅସ୍ଥି ଓ ମାଂସପେଶୀ ଯୋଗୁଁ ଆମେ କାମ କରିପାରୁ, ଖେଳିପାରୁ, ଦୌଡ଼ିପାରୁ। ଆମ ଶରୀର ବାହାରେ ଆଖି, କାନ, ନାକ, ମୁଣ୍ଡ, ଗୋଡ଼, ହାତ ରହିଛି। ସେମିତି ଆମ ଶରୀର ଭିତରେ ଫୁସଫୁସ, ପାକସ୍ଥଳୀ, ହୃତ୍ପିଣ୍ଡ, ମସ୍ତିଷ୍କ ଓ ବୃକକ୍ ରହିଛି। ପିଲାଏ ଜାଣିଛ, ସବୁଠାରୁ ଛୋଟ ମାଂସପେଶୀଟି ଆଖିରେ ଅଛି, ସବୁଠାରୁ ବଡ଼ ମାଂସପେଶୀଟି ଜଙ୍ଘରେ ଅଛି। ହାଡ଼ ସବୁ ଦେଖ କେମିତି ପିକ୍ଚର ଦେଇଛି, ଚିତ୍ର ଦେଇଛି ତୁମର। ହାଡ଼ କେମିତି ସବୁ 206 ଖଣ୍ଡ ଅଛି, ଆଉ ମାଂସପେଶୀ ବି ତୁମକୁ ଦେଇଦେଇଛି, 500ରୁ ଅଧିକ ମାଂସପେଶୀ କେମିତି ସବୁ ଅଛି। ତାପରେ ଯିବା ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ କ'ଣ ଦେଇଛି ନା ସୁସ୍ଥ ଓ ନିରୋଗ ରହିବା କିପରି। ଆମେ ସୁସ୍ଥ ଆଉ ନିରୋଗ କେମିତି ରହିବା? ଭଲ ଖାଦ୍ୟ ଖାଇଲେ ଆମ ଶରୀର ସ୍ୱାସ୍ଥ୍ୟ ରହିବ, ସୁସ୍ଥ ରହିବ, ବଢ଼ିବାରେ ସାହାଯ୍ୟ କରିବ। କାମ କରିବା, ପାଠ ପଢ଼ିବା, ଖେଳିବା ପାଇଁ ମଧ୍ୟ ଆମକୁ ଶକ୍ତି ଦରକାର। ତୁମେ ଯେଉଁ କାମ କରୁଛ ବା ଖେଳୁଛ ବା ପଢ଼ୁଛ, ଯାହା ବି କରୁଛ, ତୁମ ପାଇଁ ଶକ୍ତି ଦରକାର ଟିକେ। ତ ସେଇ ଶକ୍ତିଟା ଆମେ ଯଦି ଖାଇବା, ଭଲସେ ଖାଇବା, ତାହେଲେ ଆମେ ସୁସ୍ଥ ଆଉ ନିରୋଗ ରହିବା। ଏବେ ପଢ଼ିବା ହାଡ଼ ଓ ମାଂସପେଶୀ ବଢ଼ିବା ପାଇଁ ଖାଦ୍ୟ ସବୁ କ'ଣ କ'ଣ। ମାଛ, ମାଂସ, ଅଣ୍ଡା, ଛେନା, ଦୁଧ, ପାଉରୁଟି, ମଟର, ବୁଟ, ଏଇଟା ସବୁ ଆମେ ଖାଇବା। ଖେଳିବା ଓ କାମ କରିବା ପାଇଁ ଶକ୍ତି ଥିବା ଖାଦ୍ୟ କ'ଣ? ଭାତ, ଘିଅ, ଚିନି, ମିଠା, ବିସ୍କୁଟ, ଆଳୁ। ଯେତିକ ସବୁ ମିଠା ଜିନିଷ, ମାନେ ଏଇଟା ସବୁ ପୁଷ୍ଟିକର ଖାଦ୍ୟ ଗୁଡ଼ା। ତାପରେ ଶରୀର ନିରୋଗ ରହିବା ଓ ଦାନ୍ତ ଶକ୍ତ ରହିବା ପାଇଁ ଖାଦ୍ୟ ଠିକ୍ ଭାବରେ ଠିକ୍ ସମୟରେ ଖାଇବା। ପ୍ରତିଦିନ ସବୁ ପ୍ରକାର ଖାଦ୍ୟ କିଛି କିଛି ଖାଇବା ଉଚିତ। ପ୍ରତିଦିନ କିଛି ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼ିବ। ଯଦି ଆମେ ସବୁଦିନ କିଛି କିଛି ଶାଗ ଖାଇବା, ତାହେଲେ ଆମର ଦୃଷ୍ଟିଶକ୍ତି ବଢ଼ିବ। ଖାଦ୍ୟ ଖାଇବାର 30 ମିନିଟ୍ ପରେ ଆବଶ୍ୟକ ପରିମାଣରେ ପାଣି ପିଇବା। ଖାଦ୍ୟ ମାନେ ଖାଇଲା ବେଳେ ସବୁବେଳେ ପାଣି ପିଇବନି, ଖାଇସାରିବା କିଛି ସମୟ ପରେ ସବୁବେଳେ ପାଣି ପିଇବ। ମାନେ 30 ମିନିଟ୍ ପରେ ତୁମେ ପିଇଲେ ଆହୁରି ଭଲ। ଖାଇବା ମଝିରେ ବେଳେବେଳେ କେବେ ପାଣି ପିଇବା ନାହିଁ। ଖାଇବ ଯେତେବେଳେ ସେତେବେଳେ ମଝିରେ ଜମା ପାଣି ପିଇବନି, ସବୁବେଳେ ତା 30 ମିନିଟ୍ ପରେ ପିଇବ। ଠିକ୍ ଭାବରେ ଠିକ୍ ସମୟରେ ଖାଇଲେ ସବୁ ପ୍ରକାର ଖାଦ୍ୟ ଶରୀରକୁ ଯାଇଥାଏ। ମାନେ ଠିକ୍ ସମୟରେ ଠିକ୍ ଭାବରେ ଖାଇବ ଯଦି, ତୁମର ଦେହଟା ସୁସ୍ଥ ରହିବ। ନିଜର ଦରକାରୀ ଅନୁଯାୟୀ ଖାଦ୍ୟ ଖାଇବା ଉଚିତ। ଆବଶ୍ୟକ ଠାରୁ ଅଧିକ ଖାଇଲେ ଅଳସ ଲାଗିବ। ଯଦି ଆମେ ଆବଶ୍ୟକ, ଆମର ଯେତିକି ଦରକାର, ଆମେ ତା'ଠାରୁ ଅଧିକ ଖାଇବା, ତାହେଲେ ଆମକୁ ଅଳସୁଆ ଲାଗିବ। ଆବଶ୍ୟକ ଠାରୁ କମ୍ ଖାଇଲେ ଦୁର୍ବଳ ବି ଲାଗିବ। ଯଦି ତା'ଠାରୁ କମ୍ ବି ଖାଇବା, ଆମକୁ ଦୁର୍ବଳ ଲାଗିବ। ତେଣୁ ସମାନ ପରିମାଣର ଖାଦ୍ୟ ଖାଇବା ଉଚିତ। ସବୁବେଳେ ସମାନ ପରିମାଣର ଖାଇବା, ଆମ ଦେହଟା ଯେମିତି ସୁସ୍ଥ ରହିବ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଖାଦ୍ୟକୁ ଖାଇବା ଅନୁଚିତ। ରାସ୍ତା କଡ଼ରେ ଯେଉଁ ଖାଦ୍ୟ ସବୁ ବିକ୍ରି ହେଉଥିବ, ତାକୁ ଜମା ବି ଖାଇବନି। ପାଣିକୁ ଫୁଟାଇ ଥଣ୍ଡା କରି, ଛାଣି ଥଣ୍ଡା କରି ପିଇବା। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା ଉଚିତ। ସବୁବେଳେ ଖାଦ୍ୟକୁ ଚୋବେଇ ଚୋବେଇ ଖାଇବ। ପିକ୍ଚର ଦେଇଛି, ତୁମେ ଅଧିକ ପରିମାଣର ଖାଦ୍ୟ କେମିତି ଖାଉଛ, ଆବଶ୍ୟକରୁ କମ୍ ଖାଦ୍ୟ, ଆଉ ଗୋଟେ କ'ଣ ଆବଶ୍ୟକ ପରିମାଣର ଖାଦ୍ୟ। ତାପରେ ତୁମକୁ ଦେଇଛି, ତୁମମାନଙ୍କ ଭଳି 6ରୁ 7 ବର୍ଷର ପିଲାମାନେ କେତେ ପରିମାଣର ପ୍ରତ୍ୟେକ ଦିନ ସବୁ ଖାଦ୍ୟ ଖାଇବେ, ତା ବିଷୟରେ ଜାଣିବା। ଚାଉଳ 75 ଗ୍ରାମ, ଡାଲି 30 ଗ୍ରାମ, ଫଳ 30 ଗ୍ରାମ, ଚର୍ବି ଓ ତେଲ 15 ଗ୍ରାମ, ମାଛ ଏବଂ ମାଂସ 20 ଗ୍ରାମ, ଅଟା 75 ଗ୍ରାମ, ପରିବା 50 ଗ୍ରାମ, ଦୁଧ 200 ଗ୍ରାମ, ମିଠା 15 ଗ୍ରାମ। ତାପରେ ଦେଇଛି, ଯେଉଁ ପିଲାମାନେ ମାଛ ଓ ମାଂସ ଖାଆନ୍ତି ନାହିଁ, ସେମାନେ ଦୁଗ୍ଧ 200 ଗ୍ରାମ ବଦଳରେ 300 ଗ୍ରାମ ଖାଇବା ଉଚିତ। ମାନେ ତୁମେ ଯଦି ମାଛ ମାଂସ ଖାଉନ, ତାହେଲେ 200ରୁ 200 ଖାଉଥିଲେ 300 ପିଇବ, ବୁଝିଲା? ତାପରେ ନେକ୍ସଟ ଯିବା କୋଶ୍ଚିନ୍ ଆନ୍ସର୍କୁ। କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି? ଆମେ ବର୍ତ୍ତମାନ ପାଇଁ କୋଶ୍ଚିନ୍ ଆନ୍ସର୍କୁ ଯିବା, ଚାଲନ୍ତୁ। ଦେଇଛି, ଆମ ଶରୀରରେ ଡ୍ୟାସ୍ଟି ହାଡ଼ ଅଛି। କେତୋଟି ହାଡ଼ ପଢ଼ିକି ଆସିଲେ? 206 ଖଣ୍ଡ। ଆମ ଶରୀରକୁ ଡ୍ୟାସ୍ ଘୋଡ଼େଇ ରଖିଛି। ତୁମ ଶରୀରକୁ କ'ଣଟା ଘୋଡ଼େଇ ରଖିଛି ନା ଚର୍ମ। ସବୁଠାରୁ ଛୋଟ ମାଂସପେଶୀ କେଉଁଠି ଅଛି? ପଢ଼ିକି ଆସିଛନ୍ତି, ଆଖିରେ। ତାପରେ 2 ନମ୍ବର କୋଶ୍ଚିନ୍, ତୁମେମାନେ ଦିନକୁ କେଉଁଥିରୁ କେତେ କେତେ ଖାଇବା ଉଚିତ, ତାର ଏକ ତାଲିକା କର। ଏବେ ପଢ଼ିକି ଆସିଲେ ଜଷ୍ଟ। ତ ସେଇ ପେଜ୍କୁ ଯିବା, କେଉଁଠି ଅଛି? ତ ବ୍ୟାକ୍ ଯିବା। ତୁମର 6ରୁ 7 ବର୍ଷର ପିଲାମାନେ କ'ଣ କ'ଣ ଖାଇବେ, ତ ସେଇଟାକୁ ତୁମେ ଲେଖିଦେବ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ଆମକୁ ଅଳସୁଆ ଲାଗେ କାହିଁକି?
ଆମକୁ ଅଳସୁଆ କ'ଣ ପାଇଁ ଲାଗେ? ପରିମାଣର ଖାଦ୍ୟ ଖାଇବା ଯଦି, ତାହେଲେ ଆମକୁ ଅଳସୁଆ ଲାଗିବ। କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଖାଇବା ପୂର୍ବରୁ ତୁମେ କ'ଣ କରିଥାଅ? ଆମେ ଖାଇବା ପୂର୍ବରୁ କ'ଣ କରନ୍ତି? ହାତ ଆଉ ମୁହଁକୁ ଭଲ ଭାବରେ ଧୋଇଥାଉ। ତ ସେଇଟା ଲେଖିବ, ହାତ ମୁହଁକୁ ଭଲ ଭାବରେ ଧୋଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଆମର ଶକ୍ତି କାହିଁକି ଆବଶ୍ୟକ? କାମ କରିବା ପାଇଁ ଶକ୍ତି ଦରକାର, ପଢ଼ିବା ପାଇଁ ଶକ୍ତି ଦରକାର, ଖେଳିବା ପାଇଁ ଶକ୍ତି ଦରକାର। ତ ସେଥିପାଇଁ ଆମର ଶକ୍ତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉତ୍ତମ ଖାଦ୍ୟ ଚାରୋଟିର ନାମ ଲେଖ। ଉତ୍ତମ ଖାଦ୍ୟ ସବୁ କ'ଣ କ'ଣ ଚାରିଟା, ତାର ନାଁ ଲେଖିବା। କ'ଣ କ'ଣ ଉତ୍ତମ ଖାଦ୍ୟ? ଗୋଟେ ହେଲା ଭାତ, ରୁଟି, ଅଣ୍ଡା, ମାଛ, ମାଂସ, ଲହୁଣୀ, ବହୁତ ସାରା ଅଛି। ତୁମକୁ ଚାରିଟା ଦେଇଛି, ତୁମେ ବାସ୍ ଚାରିଟା ଲେଖିବ। ଭାତ, ମାଂସ, ମାଛ, ଅଣ୍ଡା, ବାସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମ ଶରୀର ଭିତରେ କେଉଁ କେଉଁ ଅଙ୍ଗ ଅଛି? ଆମ ଶରୀର ଭିତରେ ସବୁ କ'ଣ କ'ଣ ଅଙ୍ଗ ଅଛି ନା, ବୃକକ୍, ପାକସ୍ଥଳୀ, ହୃତ୍ପିଣ୍ଡ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ତମ୍ଭ ମିଳନ। ଶରୀରର ଭିତର ଅଙ୍ଗ ବୃକକ୍, ଶରୀରର ବାହାର ଅଙ୍ଗ ମୁଣ୍ଡ, ସବୁଠାରୁ ବଡ଼ ମାଂସପେଶୀ ଜଙ୍ଘ, ଚୁନା ମାଛ ଖାଇଲେ ଶରୀର ନିରୋଗ ରହେ, ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼ାଏ, ଫଳ ଖାଇଲେ ମନ ଖୁସି ରୁହେ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ଉତ୍ତର ପାଖରେ ଠିକ୍, ଭୁଲ ଉତ୍ତର ପାଖରେ ଭୁଲ। ଭଲ ଭାବରେ ଖାଦ୍ୟକୁ ଚୋବାଇ ଖାଇବା, ଠିକ୍। ଖାଇବା ପୂର୍ବରୁ ହାତ ମୁହଁ ଧୋଇବା ନାହିଁ, ଭୁଲ। ଖାଇବା ମଝିରେ ପାଣି ପିଇବା, ଭୁଲ। ଲହୁଣୀ ଠାରୁ ବଢ଼ିବା ପାଇଁ ଶକ୍ତି ମିଳେ, ଭୁଲ। ତୁମ ଶ୍ରେଣୀରେ ଶରୀର ଭିତରେ ଥିବା ଅଙ୍ଗ ଗୁଡ଼ିକୁ ଏକ ଚିତ୍ର ଆଣିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।